ପ୍ରସିଦ୍ଧ ଢେଙ୍କାନାଳର ଲକ୍ଷ୍ମୀପୂଜା ବେଶ ଧୁମଧାମରେ ଚାଲିଛି। ଢେଙ୍କାନାଳକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକଙ୍କ ସୁଅ ଛୁଟୁଛି। ଆଉ ସନ୍ଧ୍ୟା ହେବା ମାତ୍ରକେ ପୂଜା ବଜାରରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ପୂଜା ବଜାରରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ କିଭଳି ପରିଚାଳନା କରୁଛି, ସେ ସମ୍ପର୍କରେ ଢେଙ୍କାନାଳ ଏସ୍ପିଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ସହଯୋଗୀ ପ୍ରତାପ ବରାଳ।
କୁମାର ପୂର୍ଣ୍ଣିମା ଅବସରରୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଏହି ପୂଜା 9 ଦିନ ବ୍ୟାପୀ ଚଳିତ ଥର ପାଳିତ ହେବ ଏବଂ 15 ତାରିଖରେ ରହିଛି ଭସାଣି ଉତ୍ସବ। ତେବେ ଏଇ ଯେଉଁ ଲକ୍ଷ୍ମୀ ପୂଜାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ପୂଜା ବଜାରରେ ଏବଂ 38 ଗୋଟି ପୂଜା ମଣ୍ଡପ ରହିଛି। 38 ଗୋଟି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ଚଳିତ ବର୍ଷ ପୂଜା ବଜାରକୁ କେମିତି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି। ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖନ୍ତୁ, ଗୋଟେ ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟ କରାହେଇଛି ସବୁ ଦିଗକୁ ଧ୍ୟାନ ରଖିକରି। ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି। ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଏଠି ଆସୁଛନ୍ତି ଆଉ ତାଙ୍କର ଭିଡ଼ ପ୍ରବଳ ହେଉଛି। ତ କ୍ରାଉଡ୍ ସେଫ୍ଟି ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଯେଉଁ ଲୋକମାନେ ମଣ୍ଡପକୁ ବୁଲିବାକୁ ଯାଉଛନ୍ତି, ସେ ମଣ୍ଡପ ମାନଙ୍କୁ ଆମେ ପୋଲିସ ଆରେଞ୍ଜମେଣ୍ଟ ଦେଇଛୁ। ସେଠି ଆମେ କେମିତି ଲୋକମାନେ ଆସିକରି ଦର୍ଶନ କରିବେ ଆଉ କେମିତି ତାଙ୍କର ଦର୍ଶନ ସୁରୁଖୁରୁ ଦେଇକି ସାରିବେ, ତା ପାଇଁ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମ ଢେଙ୍କାନାଳ ଟାଉନକୁ ଓଡ଼ିଶା ବାହାରୁ କିମ୍ବା ପୁରା ଭାରତରୁ ଲୋକମାନେ ଆସିଛନ୍ତି, ତାଙ୍କର ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଗୋଟେ ଆଡ଼ଭାଇଜରୀ ଜାରି କରାହେଇଛି। ସେ ଆଡ଼ଭାଇଜରୀ ଅନୁଯାୟୀ ଆମେ ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ ବିଭିନ୍ନ ଜାଗାରେ ନାକା କରାହେଇଛି, ବିଭିନ୍ନ ଜାଗାରେ ଟ୍ରାଫିକ୍ ଡାଇଭର୍ସନ କରାହେଇଛି ଆଉ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେଇଛୁ କେମିତି ସେମାନେ ତାଙ୍କର ଘରକୁ ପହଞ୍ଚି ପାରିବେ କିମ୍ବା କେମିତି ସେମାନେ ଆମ ଲକ୍ଷ୍ମୀ ପୂଜାକୁ ଭୋଗ କରିପାରିବେ। ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ଗୋଟେ କରିଛୁ। 5ଟା ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ଆମ ମହିଳା ଭିତରେ ବର୍ତ୍ତମାନ ବୁଲୁଛନ୍ତି। ଆଉ ଡ୍ରଙ୍କନ୍ ଲୋକମାନଙ୍କ ଉପରେ କେମିତି ଆମେ ଏନଫୋର୍ସମେଣ୍ଟ କରିବା, ତା ପାଇଁ ବି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ କରାହେଇଛି। ଗତକାଲି 9ଟା ମଦୁଆମାନଙ୍କୁ ଆମେ ଧରିଥିଲୁ ଆଉ ତାଙ୍କୁ ଆମେ ବିଏନ୍ଏସ୍ର ସେକ୍ସନ୍ସ ଲଗାଇକରି ଆମେ ପିଆର ବଣ୍ଡ ଦେଇଛୁ।
ଯେମିତି କଟକରେ ଦେଖନ୍ତୁ, କଟକରେ ଯେଉଁ ପ୍ରକାର ସ୍ଥିତି ହେଇଛି ଭସାଣିକୁ ନେଇ, ଦୁର୍ଗା ପୂଜା ଭସାଣିକୁ ନେଇ, ସେମିତି ଢେଙ୍କାନାଳରେ ଯେହେତୁ କ୍ରାଉଡ଼ ରହୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ରହୁଛନ୍ତି ଏବଂ ସେମିତି କିଛି ପରିସ୍ଥିତି ଆଶଙ୍କା କରାଯାଉଛି କି?
ନାଇଁ, ସେମିତି କିଛି ପରିସ୍ଥିତି ଆମେ ଏଠି ଆଶଙ୍କା କରୁନୁ, କିନ୍ତୁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ ଓ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ସ ବାବଦରେ ତାଙ୍କୁ ଆମେ ବତାଇ ଦେଇଛୁ କେଉଁ ପ୍ରକାର ଲିଗାଲ ଆକ୍ସନ୍ ତାଙ୍କ ଉପରେ କରାଯିବ ଯଦି କିଛି ହୁଏ। ମୁଁ ଅଲରେଡ଼ି ତାଙ୍କୁ କହିଦେଇଛି, ଏଥିରେ ଆମେ ଜିରୋ ଟଲରେନ୍ସ ପଲିସି ଅଛି, ତା ସହିତ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ନିଆଯିବ। ଯଦି ଛୋଟ ଇନସିଡେଣ୍ଟ ହେଲେ ବି ଆମେ ଷ୍ଟ୍ରିକ୍ଟେଷ୍ଟ ଲିଗାଲ ଆକ୍ସନ୍ ତାଙ୍କ ଉପରେ ନେବୁ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ ଜିନିଷ ହେଉଛି ସାର୍, ଯେଉଁ ଢେଙ୍କାନାଳର ଭସାଣି ଆସୁଛି, ମୁଣ୍ଡ ଉପରେ ଭସାଣି ଅଛି, ଭସାଣି ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି? ଆଉ ଯେମିତିକି ଯେଉଁ 9 ଦିନ ଧରିକି ପୂଜା ରହୁଛନ୍ତି, ପୂଜା ମଣ୍ଡପ ମାନଙ୍କରେ ଯେମିତିକି ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ଲାଗିଛି ମାଆଙ୍କ ପାଖରେ, ତା ପାଇଁ ବ୍ୟବସ୍ଥା କ'ଣ କେମିତି କରୁଛନ୍ତି?
ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ଆମର ଟୋଟାଲ 38 ମଣ୍ଡପ ଅଛି, ତାକୁ ଆମେ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ କରିଛୁ, ଏ, ବି, ସି। ଯେଉଁ ଯେତେ ଅର୍ଣ୍ଣାମେଣ୍ଟ ଥିବ ତାକୁ ଆମେ ଏକ, ଅଧିକା ଅର୍ଣ୍ଣାମେଣ୍ଟ ଥିଲେ ଏ କରିଛୁ, ତାଠୁ କମ୍ ଥିଲେ ବି ଏନ୍ ସିରେ ଆମେ କରିଛୁ। ଯେଉଁଥିରେ ଅର୍ଣ୍ଣାମେଣ୍ଟ ମାଆଙ୍କ ଉପରେ ଲଗା ହେଇଛି, ଆମେ ସେଠି ଆର୍ମ ଗାର୍ଡ଼ ଦେଇଛୁ। 24 ଆୱାର୍ସ ପାଇଁ ଆର୍ମ ଗାର୍ଡ଼ ସେଠି ଜଗୁଛନ୍ତି, ତା ସହିତ ତାଙ୍କର ଭଲେଣ୍ଟିୟର ମାନେ ବି ସେଠି ଅଛନ୍ତି। ଭସାଣି ପାଇଁ ଗତକାଲି ଗୋଟେ ସ୍ପେଶାଲ ମିଟିଂ କରାହେଇଥିଲା ସବୁ ପୂଜା କମିଟି ମାନଙ୍କ ସହିତ। ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ପ୍ଲାନ୍ ରେଡି କରିଛୁ। ସେମାନେ ବି ପୁରା ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କ ସହିତ ମିଶିକରି ଆମେ ଭସାଣିକୁ ଭଲସେ କରିପାରିବା।
ସାର୍, ଏହି ଅବସରରେ ଯେଉଁମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ବା ଯେଉଁ ଆସୁଛନ୍ତି ଲୋକମାନେ, ତାଙ୍କୁ କ'ଣ ମେସେଜ ଦେବେ ପୋଲିସ ପ୍ରଶାସନ ତରଫରୁ?
ମା ଗଜଲକ୍ଷ୍ମୀ ଆମ ଢେଙ୍କାନାଳ ଜିଲ୍ଲାକୁ ସେମିତି କୃପା ଦେଇ ଚାଲନ୍ତୁ ଆଉ ଯେଉଁ ଲୋକମାନେ ଆମ ଢେଙ୍କାନାଳ ଜିଲ୍ଲାକୁ ଇଏ ଉପଭୋଗ କରିବାକୁ ଆସନ୍ତି, ତାଙ୍କର ଆଶିଷ ନେବାକୁ ଆସନ୍ତି, ନିହାତି ମା ତାଙ୍କର ସବୁ କାମନା ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ପୋଲିସ ପ୍ରଶାସନର ସୁପରିଚାଳନା ରହିଛି, ଦର୍ଶକମାନେ ସମସ୍ତେ ମଧ୍ୟ ସୁଚାରୁ ରୂପେ ଦର୍ଶନ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଆମେ ମଧ୍ୟ ଆଶା କରିବୁ ଏଇଟା ବଜାୟ ରହୁ ଏବଂ ପୂଜା ଶାନ୍ତି ଶୃଙ୍ଖଳାର ସହ ସମାପନ ହେଉ। ଆମ ପାଖରେ ଥିଲେ ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର। ତାଙ୍କୁ ମଧ୍ୟ ଆମେ ନ୍ୟୁଜ୍ 7 ତରଫରୁ ପୂଜା ପରିଚାଳନା ପାଇଁ ଧନ୍ୟବାଦ ଜ୍ଞାପନ କରୁଛୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।